ତ ଯେଉଁଟାକି ଆପଣମାନେ ଦେଖିପାରୁଥିବେ, 10 ପ୍ରସ୍ତାବରେ ବାଜିଲା ମୋହର। ତ ରାଜ୍ୟ କ୍ୟାବିନେଟ୍ ବୈଠକରେ 10 ପ୍ରସ୍ତାବ ଉପରେ ମୋହର। ତ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରଥମ ପ୍ରସ୍ତାବ, ଗୋଦାବରୀଶ ଅର୍ଥ ପ୍ରାଥମିକ ବିଦ୍ୟାଳୟ ଯୋଜନା ଉପରେ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ତ ଗତ ସରକାର ସମୟରେ ପାଞ୍ଚଟି ନାଁରେ ସ୍ମାର୍ଟ ସ୍କୁଲ କରାଯାଇଥିଲା। ସ୍ମାର୍ଟ ସ୍କୁଲ ଗୁଡ଼ିକରେ ରୂପାନ୍ତରଣ ନାଁରେ ବିନା ଯୋଜନାରେ, ବିନା ଡିପିଆର୍ ଓ ବିନା ଏଷ୍ଟିମେଟ୍ରେ ଓଡ଼ିଶା ଲୋକଙ୍କୁ ଧୋକା ଦିଆଯାଇଛି। କେବଳ ପୁରୁଣା କାନ୍ଥକୁ ରଙ୍ଗ ଦିଆଯାଇଥିଲା। ସ୍ମାର୍ଟ ସ୍କୁଲରେ ଗୋଟିଏ ଫିଡର ସ୍କୁଲ ରହିବା କଥା, ସେଇଟା ନଥିଲା। କୌଣସି ବି ଭିତ୍ତିଭୂମି ନଥିଲା। କେବଳ ଭଙ୍ଗା କାନ୍ଥରେ ଚୁନି ବୋଳିଥିଲେ। ପିଲା ହରଣ ଗୁଣନି ଜାଣିନଥିଲେ। ଓଡ଼ିଶାର ପିଲାଙ୍କ ପାଇଁ ପାଞ୍ଚଟି ନାଁ ସ୍ମାର୍ଟ ସ୍କୁଲ ବଡ଼ ଧୋକା ଥିଲା। ଆମେ ସରକାର ଉଚ୍ଚ ବିଦ୍ୟାଳୟକୁ ସ୍ମାର୍ଟ କରିବା ପାଇଁ ପ୍ରତି ପଞ୍ଚାୟତର ଗୋଟିଏ ସ୍କୁଲକୁ ମଡେଲ ସ୍କୁଲ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଉପରେ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହା କରାଯିବ। 6694 ଗ୍ରାମ ପଞ୍ଚାୟତ, 6794 ଗ୍ରାମ ପଞ୍ଚାୟତରେ ଗୋଟିଏ ଗୋଟିଏ ସ୍କୁଲ କରିବେ ସରକାର। ତ ଗୋଟିଏ ବିଦ୍ୟାଳୟ ପିଛା 4ରୁ 5 କୋଟି ଟଙ୍କା ଖର୍ଚ୍ଚ କରାଯିବ। ତେବେ 4 ବର୍ଷ ପରେ ଏହା ଶେଷ ହେବ। 114 ପ୍ରାଥମିକ ବିଦ୍ୟାଳୟରୁ ଏହାର ଶୁଭାରମ୍ଭ ହେବ। ଚଳିତ ଆର୍ଥିକ ବର୍ଷରୁ ଏଥିପାଇଁ 12,000 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। 2028 ସୁଦ୍ଧା ଏହି କାର୍ଯ୍ୟ ଶେଷ ହେବ। ନମ୍ବର 2, ଅର୍ଥ ବିଭାଗର ଦ୍ୱିତୀୟ ପ୍ରସ୍ତାବ। ଷୋଡ଼ଶ ଅର୍ଥ କମିଶନ ଫେବୃଆରୀ 5, 6, 7 ତାରିଖରେ ଓଡ଼ିଶା ଆସିବେ। କିନ୍ତୁ ଆମ 5 ବର୍ଷର ଯୋଜନା ନେଇ ଆମେ ଦାବି ରଖିବୁ। 12,56,148 କୋଟି ଟଙ୍କାର ଦାବି ରଖିବୁ ତାଙ୍କ ନିକଟରେ। 3 ନମ୍ବର, ସେମି କଣ୍ଡକ୍ଟର ନିର୍ମାଣ ପାଇଁ ଆର୍ଆର୍ଆଇ ପାୱାର କମିଶନ ଲିମିଟେଡକୁ ଅଧିକ ସ୍ୱତନ୍ତ୍ର ଆର୍ଥିକ ପ୍ରୋତ୍ସାହନ ଦେବେ ରାଜ୍ୟ ସରକାର। ପୂର୍ବରୁ 30% ଆର୍ଥିକ ସହାୟତା ଦିଆଯାଉଥିବା ବର୍ତ୍ତମାନ ଆଉ 20% ଯୋଗାଇ ଦିଆଯିବ। ଏଥିପାଇଁ ରାଜ୍ୟ ସରକାର 110 କୋଟି ଟଙ୍କା ବ୍ୟୟ କରିବେ। ତ 4 ନମ୍ବର, ଶୀତଳ ଭଣ୍ଡାର ପାଇଁ ଆର୍ଥିକ ବ୍ୟବସ୍ଥା ପାଇଁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି। ପୁଞ୍ଜି ବିନିଯୋଗ ସବସିଡି ଜରିଆରେ 60% ସବସିଡି ଯୋଗାଇ ଦେବେ ସରକାର। 106 କୋଟି 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଉପରେ ସବସିଡି ଦେବେ ସରକାର। ଚାରିଟି ସ୍ଲାବରେ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ବିଦ୍ୟୁତ ସବସିଡି ବି ଯୋଗାଇ ଦେବେ ରାଜ୍ୟ ସରକାର। ଅଣ କାର୍ଯ୍ୟକ୍ଷମ ଶୀତଳ ଭଣ୍ଡାରକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ତଦନ୍ତ କରି ଚୟନ କରାଯିବ। ସେ କ୍ଷେତ୍ରରେ ମଧ୍ୟ ଆର୍ଥିକ ସହାୟତା ରାଜ୍ୟ ସରକାର ଯୋଗାଇ ଦେବେ। 1.5 କୋଟି ଟଙ୍କାର ଆର୍ଥିକ ସହାୟତା ବି ରାଜ୍ୟ ସରକାର ଯୋଗାଇ ଦେବେ। କିନ୍ତୁ 5, ପଞ୍ଚାୟତି ରାଜ ଓ ପାନୀୟ ଜଳ ବିଭାଗ। ପୂର୍ବରୁ ସବୁ ଯୋଜନା ଗୁଡ଼ିକ ଲକ୍ଷ୍ୟ ଅନୁଯାୟୀ ଫଳପ୍ରଦ ହୋଇନାହିଁ। ଗତ ସରକାର କେବଳ ନିର୍ବାଚନ ପାଇଁ ଯୋଜନା ଆରମ୍ଭ କରିବା ପରେ ବନ୍ଦ କରିଦିଅନ୍ତି। ନିର୍ବାଚନ ବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା ଆରମ୍ଭ ହୋଇଥିଲା, ତାହାର ସଂଜ୍ଞା କ'ଣ ବୁଝାପଡ଼ୁନି? ସଫଳତା ଜମା ହୋଇ ନ କହିଲେ ନାହିଁ ଚଲେ। କେବଳ ଠିକାଦାରୀରେ ସୀମିତ ଥିଲା। ଗ୍ରାମାଞ୍ଚଳରେ ତ୍ୱରିତ ବିକାଶ ପାଇଁ ନୂଆ ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶା ଆରମ୍ଭ କରିଛନ୍ତି। ଏହି ଯୋଜନାକୁ ଆଜ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ଚଳିତ ଆର୍ଥିକ ବର୍ଷ 1000 କୋଟି ଟଙ୍କାର କାର୍ଯ୍ୟକ୍ରମ ଛାଡ଼ିବ। ସବୁ ନିଷ୍ପତ୍ତି ଗ୍ରାମସଭା ଦ୍ୱାରା ନିର୍ଣ୍ଣୟ ହେବ। ପରେ ତାହା ଜିଲ୍ଲାପାଳଙ୍କ ଅନୁମୋଦନ ହେବ। ଏଥିପାଇଁ 5000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଓଡ଼ିଶା ଡାକ୍ତରୀ ଓ ସ୍ୱାସ୍ଥ୍ୟ ସେବା ନିୟମାବଳୀକୁ ରାଜ୍ୟ କ୍ୟାବିନେଟ୍ ସଂଶୋଧନ କରାଯାଇଛି। ଡାକ୍ତର ନିଯୁକ୍ତି ଅଭାବକୁ ଦୂର କରି ଡାକ୍ତର ସମସ୍ୟା ଦୂର ପାଇଁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। 5000 ନୂଆ ଡାକ୍ତର ଏବଂ 126 ଦନ୍ତ ଚିକିତ୍ସାକୁ ନିଯୁକ୍ତି ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଶକ୍ତି ବିଭାଗର ଗୋଟିଏ ପ୍ରସ୍ତାବକୁ ମଧ୍ୟ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ସେପରି ଆଇନ ବିଭାଗରେ ଗୋଟିଏ ସଂଶୋଧନକୁ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ଏହିପରି ଭାବେ 10ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି।